ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରେ ଏବେ ଲିଙ୍ଗରାଜ ମନ୍ଦିର ଚିନ୍ତା। ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ ପାଇଁ ଆଜିଠୁ ଉତ୍ତର ଦିଗରୁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିରେ ସାମିଲ ହୋଇଥିଲେ ବିଏମ୍ସି, ବିଡିଏ, ପୂର୍ତ୍ତ ବିଭାଗ ଏବଂ ମନ୍ଦିର ପ୍ରଶାସନ ଅଧିକାରୀ। ସର୍ଭେ କାର୍ଯ୍ୟ 2 ଦିନ ଧରି ଚାଲିବ। ସେପଟେ ମନ୍ଦିର ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ଜବରଦଖଲକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଥିବା ବେଳେ ଥଇଥାନ ପାଇଁ ଦାବି କରିଛନ୍ତି।
ଏଇଟା ଆମର ଗୋଟେ ରୁଟିନ୍ ଚେକ୍। ଏଇଟା ଆମର ଲିଙ୍ଗରାଜଙ୍କର ଜାଗା ଉପରେ କେତେ ଏନକ୍ରୋଚ୍ ହେଇଛି ଆଉ ସରକାରୀ ଜାଗାକୁ କିଏ କିଏ ମାଡ଼ି ଯାଇଛନ୍ତି, ଏଇଟା ଖାଲି ଗୋଟେ ଚିହ୍ନଟ, ଗୋଟେ ସର୍ଭେ ଅଛି। ବାକି ଆଉ କିଛି ତଥ୍ୟ ଆମ ପାଖରେ ନାହିଁ, କେବଳ ସର୍ଭେ ହେଉଛି। ଜାଣିବା ଦରକାର ଯେ କ'ଣ ଜେନେରାଲି ଗୋଟେ ରୁଟିନ୍ ଚେକ୍। ଲିଙ୍ଗରାଜଙ୍କର ହେବ, ତାପରେ ଆପଣଙ୍କର ବିନ୍ଦୁସାଗର ହେବ, ଆଉ କୋଟି ତୀର୍ଥ ଲେନ୍ଟା ବି ହେବ। ଆହୁରି ବି ଆବଶ୍ୟକତା ପଡ଼ିଲେ ପୁଣି ଆଗକୁ ବଢ଼ିବ, ଆହୁରି ଯେଉଁଠି ଯେଉଁଠି ହେଇଛି।
ଆମର ବିଡିଏ ତରଫରୁ ଗୋଟେ ଚିଠି ହେଇଥିଲା। ସେଇ ଚିଠି 15, 16 2 ଦିନ ସର୍ଭେ କରିବା ପାଇଁ ଦିଆଯାଇଛି। ଯଦି ତା ଭିତରେ ନ ସରିଲା, ତାହେଲେ ଟାଇମ୍ ଏକ୍ସଟେନସନ୍ କରିବେ କି କ'ଣ, ସେଇଟା ପର କଥା। କିନ୍ତୁ ଆମେ ସେଇ ହିସାବରେ R&B, BDA, GA, BMC ଆଉ ଲିଙ୍ଗରାଜ ଟ୍ରଷ୍ଟ ମିଶିକି ବର୍ତ୍ତମାନ ସର୍ଭେ କରୁଛୁ। ଲିଙ୍ଗରାଜର ଜମି କେଉଁଠି କେଉଁଠି ଅଛି, ସରକାରୀ ଜମି କେଉଁଠି ଅଛି, ସେଇଟା ଆମେ ତଦାରଖ ବର୍ତ୍ତମାନ ସର୍ଭେ ଚଲେଇବୁ।
ମନ୍ଦିରଠୁ ଏଗୁଡ଼ାକ ମେଲା କରିଦେଲେ। ବର୍ତ୍ତମାନ ମନ୍ଦିର ସମ୍ମୁଖର ଯେଉଁ ହେଉଛି ଇଲେକ୍ଟ୍ରିକ୍ ଛକ ଠାରୁ ଗ୍ୟାରେଜ ଛକ ପର୍ଯ୍ୟନ୍ତ ଯେଉଁଠି ଗେଟ୍ ତିଆରି ହେଇଛି ଏପଟେ ସାମନ୍ତରାପୁର, ସେଇ ଦୁଇଟାକୁ ଆଗ ମେଲା କରନ୍ତୁ। ରାସ୍ତା ଦେଖନ୍ତୁ ଆପଣ ନିଜେ ନିଜେ ଆପଣ ଦେଖନ୍ତୁ କେତିକି ଚଉଡ଼ା ରାସ୍ତା ରହିଛି। ଆଉ ଏଠି ମେଲା କରିଦେଲେ କ'ଣ ହେବ? ମୁଁ ସେଇଥିପାଇଁ ଆମେ ମାନେ ପ୍ରଶାସନକୁ କହିବା ପାଇଁ ଚାହେଁ ଯେ ଏଇଟାକୁ ଆଗ ଇଏ କରନ୍ତୁ, ଦୃଷ୍ଟି ପକାନ୍ତୁ।